ବର୍ଷା ପାଗକୁ ଆଜି ଗୁରୁବାର, ସକାଳୁ ସକାଳୁ ଇଚ୍ଛା ହେଲା ମସଲା ଚା ପିଇବା ପାଇଁ। ତୁଳସୀ ପତ୍ର, ଲବଙ୍ଗ, ଗୋଲମରିଚ ତାକୁ ଭଲ ଭାବରେ ନେଇ ଛେଚି ନେଲି। ଅଦା ଯେହେତୁ ବହୁତ ରେଟ୍, ଅଳ୍ପ ପିସ୍ଟେ ନେଇ ତାକୁ ଛେଚି ନେଇ ଭଲ ଭାବରେ ତାକୁ ଫୁଟେଇ ଦେଲି। ଆଉ ସେଥିରେ ଚା ଆଉ ଲୁଣ, ମାଆଙ୍କୁ ଯେହେତୁ ଡାଇବେଟିସ୍, ସୁଗାର ଫ୍ରି ଅଳ୍ପ ଟିକେ ପକାଇ ତାକୁ ଫୁଟେଇ ନେଲି। ଭଲ ଭାବରେ ତାକୁ ସର୍ଭ କରିନେଲି। ମୋତେ ତ ଲେମନ୍ ଟି ପସନ୍ଦ, ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେଲି। ମାଆଙ୍କୁ ତ ଟୋଟାଲି ପସନ୍ଦ ନୁହଁ ମସଲା ଚା, ସେ ଦେଖିକି ନାକ ଟେକି ପକାଇଲେ। ତାଙ୍କୁ ଯେହେତୁ ଗ୍ୟାସ୍ ହେଇଥିଲା, ତାଙ୍କୁ ତ ପିଇବାକୁ ନିହାତି ପଡ଼ିବ ସକାଳୁ ସକାଳୁ। ନିମକି ସହିତ ତାଙ୍କୁ ସର୍ଭ କରିନେଲି। ମା ଝିଅ ଆରାମସେ ବସିକି ବ୍ରେକଫାଷ୍ଟ ସକାଳୁ ସକାଳୁ କରିନେଲୁ। ମୋ ପୁଅ ତ ଟକଳିଆ, ଦେଖିକି ସହିପାରୁନଥାଏ। ତାକୁ ମା ଟିକେ ଦେଇ ଦେଉଥାନ୍ତି ଆଉ ମୁଁ ନିଜେ ଟିକେ ଖାଇ ଦେଉଥାନ୍ତି। ଯାହା ବି ହଉ, ସକାଳର କାମ ସରିଗଲା। ଦେଖିଲା ବେଳକୁ ବିଛଣା ଆମର ଉଠା ହେଇନି। ବିଛଣା ସଜାଡ଼ୁ ସଜାଡ଼ୁ ମୁଁ ପୁରା ଥକିଗଲି, ଦୌଡ଼ି ଦୌଡ଼ି କାମ କରୁ କରୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତିକି କରୁ କରୁ ଖରା ଆସି ଯାଇଥିଲା। ମୁଁ ତାକୁ ଭଲ ଭାବରେ ଲୁଗାପଟା ସବୁ ଶୁଖେଇ ନେଲି। ଆଉ ଦୌଡ଼ି ଦୌଡ଼ି କାମ କରୁ କରୁ ଝାଳ ନାଳ ହେଇ ଧୁସ୍ କିନା ଖଟ ଉପରେ ଶୋଇପଡ଼ିଲି।